ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ମୁଖ୍ୟ ଖବର। ରାଜଧାନୀରେ କମିଲା ବାୟୁ ପ୍ରଦୂଷଣ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ବନ୍ଦ ଥିବା ବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ଏବେ ପୁଣି ନିଷ୍ପତ୍ତି ନେଇଛି ସରକାର। ଦିଲ୍ଲୀର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସୋମବାରଠାରୁ ଖୋଲିବ। ସରକାରୀ ଆଦେଶରେ କୁହାଯାଇଛି ଯେ ବର୍ତ୍ତମାନ ପ୍ରି ସ୍କୁଲରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍ ହେବ। ଶନିବାର ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହା ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଶୀତ ଛୁଟି ପରେ ସ୍କୁଲ ଖୋଲାଯିବ ବୋଲି କୁହାଯାଇଛି। 18 ନଭେମ୍ବର ପର୍ଯ୍ୟନ୍ତ ବିଦ୍ୟାଳୟରେ ଛୁଟି ଘୋଷଣା କରାଯାଇଥିଲା। ସୁରତ ମେହସାନା ଅଞ୍ଚଳରେ ବଡ଼ ଅଘଟଣ। ଗ୍ୟାସ୍ ବେଲୁନ ଫାଟି 25ରୁ ଅଧିକ ଛାତ୍ରଛାତ୍ରୀ ଆହତ। ମେହସାନା ବ୍ରାହ୍ମଣବାଡ଼ା ଅଞ୍ଚଳରେ ଗଣପତିଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଥିଲା। ଏହି ସମୟରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଉତ୍ସବରେ ଉପରକୁ ଛଡ଼ାଯିବା ପାଇଁ ଅନେକ ଗ୍ୟାସ୍ ବେଲୁନ ମଧ୍ୟ ରଖାଯାଇଥିଲା। ଗ୍ୟାସ୍ ବେଲୁନ ପାଖରେ ବାଣ ଫୁଟିଯିବା ବେଳେ ଏହି ବେଲୁନ ମଧ୍ୟ ଏକାକାଳୀନ ଭାବେ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ସେଠାରେ ଉପସ୍ଥିତ ଥିବା ଅନେକ ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା ଆହତ ହୋଇଛନ୍ତି। ଆହତଙ୍କୁ ମେହସାନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଣି ଆକ୍ସନ ମୋଡରେ ଟ୍ରାଫିକ୍ ପୋଲିସ। ରାଜଧାନୀରେ ଜୋରଦାର ଧରପଗଡ଼, ରଙ୍ଗ ରୁଟ୍ ଚାଳକଙ୍କୁ ପାନେ। ରାଜଧାନୀ ଭୁବନେଶ୍ୱରରେ ପୁଣି ଆକ୍ସନ ମୋଡକୁ ଆସିଛି ଟ୍ରାଫିକ୍ ପୋଲିସ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ଅଭିଯୋଗରେ ଆଜି 90ଟି ବାଇକ୍ ଉଠାଇ ଆଣି କୋର୍ଟ ଚାଲାଣ କରିଛି ଟ୍ରାଫିକ୍ ପୋଲିସ। ବିଶ୍ୱର ବିଭିନ୍ନ ମହାଦ୍ୱୀପରେ ବନ୍ଦର ନେଟୱାର୍କ ସୁଦୃଢ଼ କରୁଛି ଚୀନ। ପରେ ଏହାକୁ ନୌସେନା ବେସ୍ ଭାବରେ ବ୍ୟବହାର କରିପାରେ। ରିପୋର୍ଟରେ ହେଲା ବଡ଼ ଖୁଲାସା। ଶୀତଦିନ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ କବାଟ। ଏଥର ରେକର୍ଡ ଭାଙ୍ଗିଲା ଶ୍ରଦ୍ଧାଳୁଙ୍କ ସଂଖ୍ୟା। ସର୍ବାଧିକ 38 ଲକ୍ଷ ତୀର୍ଥଯାତ୍ରୀ ବଦ୍ରି କେଦାରରେ ପହଞ୍ଚିଥିଲେ। ଦ୍ୱିତୀୟ ଥର ପାଇଁ ବିଫଳ ହେଲା ଏଲନ୍ ମସ୍କଙ୍କ ସବୁଠାରୁ ଶକ୍ତିଶାଳୀ ରକେଟ୍ ଷ୍ଟାରସିପ୍। ଲଞ୍ଚ ହେଉ ହେଉ ନଷ୍ଟ ହେଲା ରକେଟ୍। ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶରେ ହଲାଲ ସାର୍ଟିଫିକେଟ୍ ଥିବା ଉତ୍ପାଦ, ଔଷଧ, ଚିକିତ୍ସା ଓ ଅନ୍ୟ ସାମଗ୍ରୀ ଉପରେ ହେଲା ବ୍ୟାନ୍। ଦୁବାଇର ଅନେକ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ରାସ୍ତାଘାଟ ବନ୍ୟାରେ ଉବୁଟୁବୁ। ବାଲି ଓ କାଦୁଅ ଥିବା ଅଞ୍ଚଳକୁ ନ ଯିବାକୁ ହେଲା ବାରଣ। ଭିଡ଼ିଓ ହେଲା ଭାଇରାଲ। ଆସନ୍ତାକାଲି ହେବ 2+2 ଆଲୋଚନା। ଭାରତ ଅଷ୍ଟ୍ରେଲିଆର ମନ୍ତ୍ରୀ କରିବେ ରଣନୀତି ପ୍ରସ୍ତୁତି। ନିଜ ଦେଶରୁ ଭାରତୀୟ ସେନା ହଟାଇବାକୁ ପୁଣି ଥରେ ଭାରତକୁ ଅନୁରୋଧ କଲେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ରାଜ୍ୟରେ ସ୍ୱାସ୍ଥ୍ୟସେବାର ଉନ୍ନତି ଲାଗି ଆଉ 349ଟି ଆମ୍ବୁଲାନ୍ସକୁ ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପ୍ରଥମ ହସ୍ପିଟାଲ ଭାବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ନୂଆ ଅପରେସନ ଟେକ୍ନୋଲୋଜି ମଡୁଲାର ଓଟି। ଓଡ଼ିଶାର ସମସ୍ତ ନବୋଦୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଆଜି ପିଏମ୍ ଶ୍ରୀ ଯୋଜନାର ହେବ ଶୁଭାରମ୍ଭ। ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ହେଲା ବନ୍ଦ ପାଳନ। ହେଲେ ସମ୍ବଲପୁର ସହରରେ ଖୋଲା ରହିଲା ଦୋକାନ ବଜାର। ବନ୍ଦ ପାଳନକୁ ହୀରାଖଣ୍ଡ ସାମ୍ମୁଖ୍ୟର ବିରୋଧ। ଡିସେମ୍ବର 31ରେ ଅବସର ନେବେ ଭୁବନେଶ୍ୱର ପୋଲିସ ଡିଜି ସୁନୀଲ ବଂଶଲ। ସରକାର ଦେଲେ ଅନୁମତି। ପୁଣି ପୁରୀ ସମୁଦ୍ରରେ ଅଘଟଣ। ସେକ୍ଟର 3ରେ ଗାଧୋଇବା ବେଳେ ଭାସି ଯାଉଥିବା କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗରର 4 ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ ସଦସ୍ୟ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ମାନ୍ୟବର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ସମ୍ବଲପୁର ରେଳ ଷ୍ଟେସନରୁ ବନାରସ ସମ୍ବଲପୁର ବନାରସ ଦ୍ୱିସାପ୍ତାହିକ ଏକ୍ସପ୍ରେସର ବିଶାଖାପାଟନମ ପର୍ଯ୍ୟନ୍ତ ସମ୍ପ୍ରସାରଣକୁ ସବୁଜ ପତାକା ଦେଖାଇ କରିବେ ଶୁଭାରମ୍ଭ। ଆଜି ବିଶ୍ୱକପ୍ ଫାଇନାଲ। 1,30,000 ଦର୍ଶକଙ୍କ ଆଗରେ ହେବ ଫାଇନାଲ ଫାଇଟ୍। ମ୍ୟାଚ୍ ପୂର୍ବରୁ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସାମିଲ ହେବେ 500ରୁ ଅଧିକ ନୃତ୍ୟଶିଳ୍ପୀ। ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ। କର୍ଣ୍ଣାଟକରେ ଆଜି ହେବାକୁ ଥିବା ଇଣ୍ଡିଆ ଅଷ୍ଟ୍ରେଲିଆ ବିଶ୍ୱକପ୍ ଲାଇଭ୍ ସ୍କ୍ରିନିଂ ସମସ୍ତ ଜିଲ୍ଲା ଷ୍ଟାଡିୟମରେ ହେବ। ଭାରତୀୟ ଦ୍ରୁତ ବୋଲର ସାମିଙ୍କ ଗାଁରେ ହେବ ମିନି ଷ୍ଟାଡିୟମ ଓ ଜିମ୍ନାଜିୟମ। ଗାଁ ପରିଦର୍ଶନ କଲେ ଡିଏମ୍।